ଭୁବନେଶ୍ୱରର ଶିବନାଥ ମୋଟର୍ସ ଆରମ୍ଭ କଲା ଦୁଇ ଅତ୍ୟାଧୁନିକ ସୋରୁମ୍। ତେବେ 40,000 ବର୍ଗଫୁଟ ସୋରୁମ୍ ସହ ବଡିସପ୍ ୱାର୍କସପ୍ର ଶୁଭାରମ୍ଭ କରିଛି ଶିବନାଥ ମୋଟର୍ସ। ଅଟୋମୋବାଇଲ କ୍ଷେତ୍ରରେ ଏକ ପ୍ରମୁଖ ଶକ୍ତି ଭାବେ ପରିଚିତ ଶିବନାଥ ମୋଟର୍ସ ପ୍ରାଇଭେଟ୍ ଲିମିଟେଡ୍ ଆଜି ଭୁବନେଶ୍ୱରରେ ନିଜର ପରିସର ଅଧିକୃତ ଭାବେ ବିସ୍ତାର କରିଛି। ଏହି ସୋରୁମ୍ ସହିତ ଗ୍ରୁପ୍ ଏକ ଉନ୍ନତମାନର ୱାର୍କସପ୍ ମଧ୍ୟ ଆରମ୍ଭ କରିଛନ୍ତି, ଯାହା ବ୍ୟାପକ ଆଫ୍ଟର ସେଲ୍ସ ସେବା ପ୍ରଦାନ କରିବ। ଏହି ନୂତନ ସୁବିଧାର ଏକ ପ୍ରମୁଖ ବିଶେଷତା ହେଉଛି 180 କିଲୋୱାଟ୍ର ଅଧିକ ଦ୍ରୁତ ଇଭି ଚାର୍ଜିଂ ଷ୍ଟେସନର ସ୍ଥାପନା, ଯାହା ମହିନ୍ଦ୍ରା ଇ ଏସ୍ୟୁଭି ଗାଡ଼ିକୁ ମାତ୍ର 20 ମିନିଟ୍ ମଧ୍ୟରେ 20%ରୁ 80% ଚାର୍ଜ କରିବାରେ ସକ୍ଷମ ରହୁଛି। ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଲିମିଟେଡ୍ର ସିନିୟର ଭାଇସ୍ ପ୍ରେସିଡେଣ୍ଟ ତଥା ସେଲ୍ସ, କଷ୍ଟମର କେୟାର ଏବଂ CX ପ୍ରମୁଖ ପବନ କୁମାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସୋରୁମ୍ର ଉଦ୍ଘାଟନ କରିଥିଲେ।
आपका ही स्वागत है। मतलब यहाँ पे राजन भैया स्पेशली जो हमारे लोकल गार्डियन ही रहे, मैं उनका भी स्वागत।
ନୂତନ ସୁବିଧାର ବ୍ୟାପକତା ଏବଂ ବିଶ୍ୱମାନର ଭିତ୍ତିଭୂମିକୁ ପ୍ରଶଂସା କରିବା ସହ ତମାଣ୍ଡୋ ସୋରୁମ୍କୁ ଭାରତର ସବୁଠାରୁ ବଡ଼ ଏବଂ ଆଧୁନିକ ମହିନ୍ଦ୍ରା ସୋରୁମ୍ ମାନଙ୍କ ମଧ୍ୟରୁ ଗୋଟିଏ ବୋଲି କହିଛନ୍ତି ପବନ କୁମାର।
आप लोग का आशीर्वाद और उड़ीसा की जनता के आशीर्वाद से ही हम सेवा के लिए खड़े हैं। महिंद्रा कंपनी के साथ हम लोगों को सुविधा देने के लिए हम आए हैं। जो भी गाड़ी महिंद्रा के पास पहले जो चल रही है, उसी में से है। कोई आपके व्हीकल में कोई नया नहीं है। जो रनिंग में है, उसी की है। हमारा शोरूम ओपनिंग है।